ମାଉସୀ, ଦୀପକୁ ତୁଳସୀଟେ, ଦୀପଟେ ଦିଅ କି ତୁଳସୀଟେ ଦିଅ? ତୁଳସୀ ଗୋଟେ ଦିଅ, ଦୀପଟେ ଦିଅ।
ନାଇଁ, ପାଇବେ ସିଆଡ଼େ ବା କହିଛନ୍ତି। ତୁଳସୀ ଟିକେ ନନା ଦିଅ, ପାଦୁକା ଦିଅ।
ଟାଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ଆଜି ହେଉଛି ପବିତ୍ର ଏକାଦଶୀ ଆଉ ପ୍ରଭୁଙ୍କର ଆଜି ବଡ଼ ଏକାଦଶୀରୁ ଦ୍ୱିତୀୟ ଏକାଦଶୀ, ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ। ମୁଁ ଯେତେ ଏକାଦଶୀ କରିଥିଲି, ମୁଁ ସକାଳେ ଆଜି ମନ୍ଦିର ଯାଇଥିଲି, ତ ଆପଣଙ୍କୁ ଦେଖେଇଛି ଭିଡ଼ିଓ। ତଣ୍ଟି ପୁରା ବସିଯାଇଛି ଥଣ୍ଡା ହେଇକି। ମନ୍ଦିର ଆସିଲା ବେଳେ ଟିକେ ଚା ପିଇ ଦେଇଥିଲି। ଆଉ ଆଜି ତ କିଛି ଖାଆନ୍ତିନି, ଖାଲି ଫଳମୂଳ ଖାଇବି। ସେଥିରେ ମୁଁ ଶାଗୁ ଭିଜେଇ ଦେଇଛି, ମିଶ୍ରି, ଶାଗୁ, ଫଳ ପକେଇକି ତାକୁ ଦ୍ୱିପହରେ ଖାଇବି। ରାତିରେ ତ କିଛି ଖିଆ ହେବନି। ପୁଣି କାଲି ଏଇନା ଏକାଦଶୀ ବାର, ମାନେ ଦ୍ୱାଦଶୀରେ ପାରଣା କଲା ପରେ ଯାଇକିନା ପୁଣି ଯାହା ଖାଇବା କଥା ଖାଇବ। ଆଉ ତାପରେ ଆସିଥିଲି ଯିବା ପାଇଁ ଆମେ ରାମ ମନ୍ଦିର ଟିକେ ଭାବିଥିଲି ଏକାଦଶୀ ଯିବା ପାଇଁ, କିନ୍ତୁ ବର୍ଷାଟା ଜୋରରେ ଢାଳିଲା, ଯାଇ ହେଲା ନାହିଁ, ସେଥିପାଇଁ ଆଉ ଗଲି ନାହିଁ। ତାପରେ ଇଏ ପଳେଇଲେ ବି ଭୁବନେଶ୍ୱର ପଳେଇଲେ, ଆଉ ଯାଇନି। ଆଉ ଏବେ ଛୁଆଙ୍କ ପାଇଁ ଭାତ ବସେଇ ଦେଇଛି, ତ ନାହାନ୍ତି। ମାଲୋ, ମୋ ତଣ୍ଟି କଣ ହେଇଯାଉଛି କେତେ। ଆଉ ମୁଁ ଭାତ ବି ବସେଇ ଦେଇକି ଆସିଲି। ମୋ ରେସିପି ଭିଡ଼ିଓ ଅଛି, ତାକୁ ଆଜି ବର୍ତ୍ତମାନ ଲୋଡ଼୍ କରିବି। ତାପରେ ଯାଇକି ଲୁଗାପଟା ସବୁ ତୋଳିକି ଆଣିଛି, ତାକୁ ଭାଙ୍ଗିବି। ବର୍ଷା ତ ଢାଳୁଛି ଆମର ଇଆଡ଼େ। ଆଶା କରୁଛି ଆଜି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ କରିଦେବେ। ତା ସହିତ ଫେସବୁକ୍ ଫଲୋ କରିଦେବେ। ଆଉ ବେଶୀ କଥା ହେବେନି, ତଣ୍ଟି ମୋର ହେଇଗଲାଣି। ଏବେ ଚାଲିଲି ଖାଇବା ପାଇଁ। ଶାଗୁ କଲା ମାନେ ମୋ ଝିଅର ବହୁତ ଫେଭରାଇଟ୍। କହିଲି ଶାଗୁ କଲେ ମୋ ଝିଅର ବହୁତ ଫେଭରାଇଟ୍। ବଢ଼ିଆ ହେଇଛି। ଗୋଟେ ପ୍ୟାକେଟ୍ ଆଣିଥିଲେ, ଅଧେ ଭିଜେଇଛି, ଅଧେ ରଖିଛି। ପୁଣି ଚନ୍ଦ୍ରଗ୍ରହଣ 8 ବାର ଖାଇବା ଦିନ।
ଆରେ ହଁ ତ ଅନାନି ସେମିତି।
ସ୍ପେଶିଆଲ କରି ଦଉଛନ୍ତି, ସ୍ପେଶିଆଲ ଖାଉନୁ କି? ସେଇଟା ସ୍ପେଶିଆଲ କରିକି ଦବୁ।
ଖାଇବୁ ଆଉ। ଏମିତି ଶାଗ ଖାଇବା କାହାର ପସନ୍ଦ କହିବେ, କିନ୍ତୁ ଛେନା ପକେଇଲେ ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ବେଶୀ। ମୁଁ ତାକୁ ଖାଉଛି, ପୁଣି ଡରି ଡରିକା ଖାଉଛି। ଯେଉଁ ବର୍ଷା ହେଉଛି, ମୋ ତଣ୍ଟି ବସିଲାଣି।
ମାମା, ଯେତିକି ଅଛି ସେତିକି ଭାତ ଖାଇବି।
ହୁଁ।
ସେତିକି ଭାତ ଖାଇବି।
ଖାଉନୁ, ଖାଇସାରେ।